ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ଥଳ ପଦ୍ମ ଗଛ, ସ୍ଥଳ ପଦ୍ମ ଗଛର କେୟାର ନେଇଯାଆନ୍ତୁ। ଏମିତି ଗୋଛା ଗୋଛା ହେଇକି ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼। ମୁଁ ଆଗରୁ ବି ମଧ୍ୟ ଆପଣଙ୍କୁ ଭିଡ଼ିଓ ସେୟାର କରିଛି। ବହୁତ ବଡ଼ ବଡ଼ ମୋର ଫୁଲ ଫୁଟେ ଆଉ ବହୁତ ମାତ୍ରାରେ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା, ଏବେ ଆମର ଭଲ ଫୁଲ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ କିଛି କିଛି ପତ୍ର ଖରାପ ହେଇଥିବ, ୟେଲୋ ପଡ଼ିଯାଇଥିବ, ସେଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ସେଇ ପତ୍ର ଯଦି ରଖିବେ ଆପଣ, ତାହେଲେ ଆପଣଙ୍କର ଏ ଗଛର ପତ୍ରରେ ହିଁ ଜଉ ପୋକ ପ୍ରଚୁର ମାତ୍ରାରେ ଆସିବ। ଆପଣ ସେଥିପାଇଁ ଯେତେବେଳେ ଦେଖୁଛନ୍ତି ଆପଣ ଖରାପ ପତ୍ର, ଶୁଖିଲା ପତ୍ର, ହଳଦିଆ ପତ୍ର କିମ୍ବା ଗଛ ମୂଳରେ ପଡ଼ିଯାଉଛି ଶୁଖିକି, ତାହେଲେ ଆପଣ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଏଇ ପତ୍ରକୁ ନ ଫୋପାଡ଼ି ଆପଣ ଯେତେବେଳେ ଗଛ ଲଗାଇବେ, ସେଥିରେ ମଧ୍ୟ ଆପଣ ଶୁଖିଲା ପତ୍ର ଦେଇ ଗଛ ଲଗାଇ ପାରିବେ, ବର୍ମି କମ୍ପୋଷ୍ଟ କଲାବେଳକୁ ମଧ୍ୟ କରିପାରିବେ, ଆଉ କିଚେନ୍ ୱେଷ୍ଟ କଲାବେଳକୁ ମଧ୍ୟ କରିପାରିବେ। ତାହେଲେ ଏବେ ଆମେ କେମିତି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ଆମେ ପ୍ରଥମେ ଚେକ୍ କରିବା ଯେ ଗଛର ଯେଉଁ ଗମଲା ଅଛି ସେଥିରେ ଡ୍ରେନେଜ୍ ଠିକ୍ ଭାବରେ ହେଉଛି ନା ନାହିଁ। ଯଦି ଡ୍ରେନେଜ୍ ସମ ଭାବରେ ହେଉନଥିବ, ଯେତିକି ପାଣି ସେତିକି ପାଣି ରହିଯାଉଥିବ ଷ୍ଟକ୍ ହେଇକି, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ କ'ଣ କରିବେ, ଗଛଟି ମରିଯିବ ଅତି ଜଲ୍ଦି। ସେଥିପାଇଁ ଆପଣ ଡ୍ରେନେଜ୍ ପ୍ରକ୍ରିୟା ଦେଖନ୍ତୁ ସୁଚାରୁ ରୂପେ। ଯେହେତୁ ବର୍ଷା ଦିନ, ଆଉ ଆପଣ ମଧ୍ୟ କେୟାର ନେଇଯାଆନ୍ତୁ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ, ଏମିତି ଗ୍ରୋଥ ହେବ ଆଉ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ତାହେଲେ ଫ୍ରେଣ୍ଡସ୍, କ'ଣ କରିବା ଆମେ ଏବେ? ଆମେ କୋଡ଼ା ଖୋସା କରିବା। ଆପଣ ଏ ଗଛକୁ ସପୋର୍ଟ ଟିକେ ଦେବା ଆବଶ୍ୟକ କିଛି ଷ୍ଟିକ୍ ଦ୍ୱାରା। ଯଦି ଆପଣ ସପୋର୍ଟ ନ ଦେବେ, ଗଛଟି ଏପଟ ସେପଟ ହେଇ, ଗଛଟି ବହୁତ ସୂକ୍ଷ୍ମ ଫ୍ରେଣ୍ଡସ୍, ସବୁ ଗଛ ଅପେକ୍ଷା ଏ ଗଛଟି ବହୁତ ସୂକ୍ଷ୍ମ। ଏଇଠିକି ବଞ୍ଚେଇବା ବହୁତ କଷ୍ଟ। ଆଉ ଯଦି ବଞ୍ଚିକି ଆପଣ କେୟାର ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଫୁଲ ସିଏ ଦେବ ଆଉ ଯଥେଷ୍ଟ ମାତ୍ରାରେ ଆପଣ ଫୁଲ ମଧ୍ୟ ପାଇବେ, ବଡ଼ ସାଇଜ୍ର ମଧ୍ୟ ଫୁଲ ପାଇବେ। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଆମେ? ଆଉ ମାଟି ନ କାଢ଼ି ଆମେ କେୟାର ନେଇଯିବା। ଦେଖନ୍ତୁ, ଯେହେତୁ କମ୍ କ୍ୱାଣ୍ଟିଟିର ମାଟି ଅଛି, ଆକୁ ଆମେ କାଢ଼ିବା ଆବଶ୍ୟକ ନାହିଁ ମାଟି। ଦେଖିବେ ଆପଣ ଗମଲାରେ ଯଦି ମାଟି କ୍ୱାଣ୍ଟିଟି କମ୍ ଅଛି, ତାହେଲେ ଚେର ଯଦି ତଳକୁ ଅଛି, ତାହେଲେ ଆପଣ ମାଟି କାଢ଼ନ୍ତୁନି, ଆପଣ କୋଡ଼ା ଖୋସା କରିକି ଫର୍ଟିଲାଇଜର୍ ଦେଇ ନିଅନ୍ତୁ। ଆଉ ଯଦି କିଛି ମାଟି ତା ଉପରେ ପକାଇ ନେଉଛନ୍ତି, ଆହୁରି ମଧ୍ୟ ଭଲ। ତାହେଲେ ଏବେ ମୁଁ କ'ଣ କରିବି ନା, ମୁଁ ତ କୋଡ଼ା ଖୋସା କଲି, ବର୍ତ୍ତମାନ ଆମେ କ'ଣ କରିବା ନା ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଏହାର ପାଇଁ। ଏବେ କ'ଣ ଫର୍ଟିଲାଇଜର୍ ନେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ନେବି, ବର୍ମି କମ୍ପୋଷ୍ଟ କିଛି ନେବି। ଆପଣ ବର୍ମି କମ୍ପୋଷ୍ଟ ଯଦି ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରିବେ, ନଚେତ ଆପଣ ଗୋବର ଖତ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ପ୍ରକାରର ନେବେ। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନେଉଛି ଗୋଟିଏ 2 ଆଞ୍ଜୁଳା। ଯେହେତୁ ଏବେ ଫୁଲ ଫୁଟିବା ଟାଇମ୍, ଆପଣ ଯଦି ଟିକିଏ ତାକୁ ଭଲ ଭାବରେ ନାଇଟ୍ରୋଜେନ୍ ନ ଦେବେ, ତାହେଲେ ଗଛ ହରାଭରା ହେବନି ଆଉ ଫୁଲ ମଧ୍ୟ ଆସିବନି। ବର୍ତ୍ତମାନ ମୁଁ 2 ଆଞ୍ଜୁଳା ନେଲି kitchen waste, sorry, vermi compost. ବର୍ତ୍ତମାନ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ। ଯଦି ଆପଣଙ୍କ ପାଖେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ବର୍ମି କମ୍ପୋଷ୍ଟ ନାହିଁ, ତାହେଲେ ଆପଣ ମଧ୍ୟ ଦେଇପାରିବେ କ'ଣ ନା ଗୋବର ଖତ, ପୁରୁଣା ଗୋବର ଖତ ଦେଇନେବେ। ମୁଁ ଭିଡ଼ିଓର ତଳେ ଟ୍ୟାଗ୍ରେ ଦେଉଛି କେଉଁଠି ଭଲ କେଉଁଠି ଖରାପ, ଆପଣ ଜାଣିପାରିବେ। ଯେଉଁଠି ଭଲ ମୁଁ ଦେଉଛି, ଆପଣ ସେ ଟ୍ୟାଗ୍ରୁ ଦେଖି ଅର୍ଡ଼ର କରନ୍ତୁ, ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇବେ। ଆଉ ଯଦି ଘରେ କରୁଛନ୍ତି ମଧ୍ୟ ଆହୁରି ଭଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ମି କମ୍ପୋଷ୍ଟ କିଛି ନେଲି, ଏଇଠି ମୁଁ ନିଜେ ତିଆରି କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ କିଛି ନେଲି। ନିମ୍ବ ପିଡ଼ିଆଟି ଦେବା ଅର୍ଥ ହେଲା କ'ଣ ନା ଫଙ୍ଗସ୍ ଲାଗିବନି। ଏ ଗଛଟିରେ ବହୁତ ଫଙ୍ଗସ୍ ଲାଗେ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଫଙ୍ଗସ୍ ନ ଲାଗିବା ପାଇଁ ନିମ୍ବ ପିଡ଼ିଆ ଟିକେ ଦେଇ ନିଅନ୍ତୁ। ଆଉ କିଛି ଦେବା କ'ଣ ନା କିଛି କ୍ୟାଲସିୟମ୍ ଦେବା। କ'ଣ କ୍ୟାଲସିୟମ୍ ସେଇଠି ଅଛି ଆପଣଙ୍କର? କ୍ୟାଲସିୟମ୍, ଫସଫରସ୍ ଅଛି ଏଇ ପାଉଁଶରେ।
ଏଇ ପାଉଁଶ ଯେଉଁ ଧୂପ ଲଗାଉଛନ୍ତି ଆପଣ, କୋନ୍ ଜଳାଉଥିବେ, ମୁଁ ସେ ଭିଡ଼ିଓ ସର୍ଟ ଭିଡ଼ିଓରେ ବି ଦେବି, ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆପଣ କହୁଛନ୍ତି ପାଉଁଶ କେଉଁଠୁ ଆଣିବ? ହଁ ଫ୍ରେଣ୍ଡସ୍, ପାଉଁଶ ଆଣିବା ପାଇଁ ବହୁତ କଷ୍ଟ, କିନ୍ତୁ ଘରେ ହିଁ ଆପଣଙ୍କର ହେବ ସେଇ ପାଉଁଶଟି। ଏଇ ପାଉଁଶରୁ ଆପଣ ଦେଇନେବେ 2 ମୁଠା। କାହିଁକି ଏଥିରେ ମଧ୍ୟ ଆପଣଙ୍କର ଫଙ୍ଗସ୍ ନ ଲାଗିବା ପାଇଁ ବି ଗୁଣ ଅଛି, ପିମ୍ପୁଡ଼ି ଜନ୍ଦା ମଧ୍ୟ ଗଛରେ ହେବେନି, ଆଉ କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ, ଫସ୍ଫରସ୍ ମଧ୍ୟ ସେ ଗଛଟିକୁ ଯୋଗାଇ ଦେବ। ଏବେ ଫ୍ରେଣ୍ଡସ୍ ଦେବା କ'ଣ? ଚା ଗୁଣ୍ଡ ଖତ। କିଛି ଚା ଗୁଣ୍ଡ ଖତ ମଧ୍ୟ 2 ମୁଠା ଦେଇନେବେ। ଆପଣଙ୍କ ଘରେ ଚା କଲା ପରେ ସେ ଚା ଗୁଣ୍ଡ ନ ଫୋପାଡ଼ି ଭଲ ଭାବରେ ଧୋଇ ଆପଣ 3-4 ଧୁଆ କରି ସେଇ ଚା ଗୁଣ୍ଡକୁ ଆପଣ ଶୁଖେଇ ନେବେ। ଶୁଖେଇକି ଡ୍ରାଏ ହେଇଗଲେ ଆପଣ ମଧ୍ୟ ସେଇଟିକୁ ମଧ୍ୟ ଦେଇନେବେ। ଏବେ ମୁଁ ସବୁଗୁଡ଼ିକ ଗୋଳେଇ ନେଲି। ଆଉ କିଛି ନେବା କ'ଣ ନା ସୋରିଷ ପିଡ଼ିଆ। ଆପଣ ଲିକ୍ୱିଡ଼ରେ ଦିଅନ୍ତୁନି ସୋରିଷ ପିଡ଼ିଆ, ଆପଣ ଗୁଣ୍ଡ କରି ଏମିତି ଡ୍ରାଏରେ ଦିଅନ୍ତୁ। ଡ୍ରାଏରେ ଦେଲେ ଆପଣଙ୍କର ଧୋଇ ହେଇକି ଯିବନି। ଆପଣ ଯଦି ଲିକ୍ୱିଡ଼ରେ ଦେବେ, ଯେହେତୁ ଏବେ ବର୍ଷା ଡେଲି ହେଉଛି, ଆପଣଙ୍କର ସବୁ ଫର୍ଟିଲାଇଜର୍ ଗୁଡ଼ିକ ଧୋଇ ହେଇଯିବ। ବର୍ତ୍ତମାନ ମୁଁ ଦେଇ ନେଉଛି ସୋରିଷ ପିଡ଼ିଆ କିଛି। ଏବେ କ'ଣ କରିବା, ଆମେ ସବୁଗୁଡ଼ିକ ଗୋଳେଇ ନେବା। ଏବେ ଗୋଳେଇକି ମୁଁ ଆଉ ଗୋଟିଏ ଜିନିଷ ପକାଉଛି ଫ୍ରେଣ୍ଡ, ସେଠି କ'ଣ? ପ୍ରୋମ୍। ଆପଣ ଏଇ ପ୍ରୋମ୍ଟି ପକାଇଲେ ଏଇଠି ମଧ୍ୟ ଅର୍ଗାନିକ୍ ଆପଣଙ୍କର ଏଇଠି ଯଦି ପକାଉଛନ୍ତି ତାହେଲେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ। ଏଇଠି ମଧ୍ୟ ଅର୍ଗାନିକ୍, ବହୁତ ଭଲ ଏଥିରେ ପୋଷକ ତତ୍ତ୍ୱ ଅଛି। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫର ସବୁ ଅଛି। ଏଇଠି ଯଦି ଆପଣଙ୍କ ଗଛରେ ପକାନ୍ତି ତାହେଲେ ଆପଣଙ୍କର ଗଛରେ ମଧ୍ୟ ଫୁଲ ଏମିତି ପେନ୍ଥି ପେନ୍ଥି ଆସିବ, ଯେମିତି ମୋର କଢ଼ ଆସିଛି ଆପଣମାନେ ଦେଖୁଛନ୍ତି ସେମିତି ହିଁ ଆସିବ। ଏବେ କ'ଣ କରିବା, ଆମେ ଏଇ ଫର୍ଟିଲାଇଜର୍ ଭଲ ଭାବରେ ଗୋଳେଇ ଆମେ ଗଛରେ ଦେଇନେବା। ମୁଁ କ'ଣ କ'ଣ ଦେଲି ଫ୍ରେଣ୍ଡସ୍? ଦେଲି କ'ଣ? ବର୍ମି କମ୍ପୋଷ୍ଟ ଆଉ ଚା ଗୁଣ୍ଡ ଖତ, ନିମ୍ବ ପିଡ଼ିଆ ଦେଲି, ପାଉଁଶ ଆଉ ପ୍ରୋମ୍, ଏତିକି ହିଁ। ଆଉ ଦେଲି କ'ଣ ନା ନିମ୍ବ ସରି ସୋରିଷ ପିଡ଼ିଆ। ଏତିକି ପକାଇ ମୁଁ ବର୍ତ୍ତମାନ ମିକ୍ସ କରି ସବୁଗୁଡ଼ିକ ଗଛ ମୂଳରେ ଦେଇନେଲି। ଆପଣ ଦେଖିବେ ଫ୍ରେଣ୍ଡସ୍, ଆଉ ଗୋଟିଏ 8 ଦିନକୁ ଆପଣଙ୍କ ଗଛରେ ଭର୍ତ୍ତି ଆସିଯାଇଥିବ ଫୁଲ କଢ଼, ଆଉ ଆପଣଙ୍କ ଗଛ ମଧ୍ୟ ବଢ଼ିଆ ଗ୍ରୋଥ୍ ହେଇଥିବ। ଏବେ କ'ଣ କରିବା, ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟିରେ ହିଁ ଆମେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଯେଉଁ କୋଡ଼ା ଖୋସା କରିଛନ୍ତି ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲେ କ'ଣ ହେବ, ଯେତେବେଳେ ପାଣିଟି ଯିବ ସେତେବେଳେ ଆପଣଙ୍କର ଗଛରେ ପୋଷକ ତତ୍ତ୍ୱ ପହଞ୍ଚିଯିବ ଆଉ ଜଲ୍ଦି ଜଲ୍ଦି ତା'ର କ୍ରିୟା ମଧ୍ୟ ଆରମ୍ଭ କରିନେବ, ଆଉ ଗଛରେ ଆପଣଙ୍କର ଭର୍ତ୍ତି ହେଇଯିବ ଫୁଲ କଢ଼, ଆଉ ଆପଣଙ୍କ ଗଛ ମଧ୍ୟ ଗ୍ରୋଥ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଇ ଗଛଟି ମରିବାର କାରଣ ହେଉଛି କ'ଣ? ଆପଣଙ୍କୁ ତ କହିଲି ଡ୍ରେନେଜ୍ ପାଇଁ ମରେ। ଆଉ ମଧ୍ୟ କ'ଣ, ଏଥିରେ ଜଉପୋକ ପ୍ରଚୁର ମାତ୍ରାରେ ଆସେ। ସବୁ ଗଛ ଅପେକ୍ଷା ଏହାର ଜଉପୋକ ଭର୍ତ୍ତି ଫ୍ରେଣ୍ଡସ୍। କ'ଣ ନା ଏଥିରେ ଧଳା ଜଉପୋକ ବହୁତ ମାତ୍ରାରେ ଲାଗନ୍ତି। ଯଦି ଧଳା ଜଉପୋକ ଲାଗିଛି ଆପଣମାନେ ଦେଖୁଛନ୍ତି କିମ୍ବା ନ ଦେଖନ୍ତୁ ବି, ଆପଣ 15 ଦିନକୁ ଥରେ ଯେମିତି ହେଲେ ବି ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ନିମ୍ ଅଏଲ୍ ସାଙ୍ଗରେ ଆପଣ ଡେଟଲ୍ ଟିକେ ହଉ 2-3 ଟୋପା, ନଚେତ୍ ଯଦି ହ୍ୟାଣ୍ଡ ୱାଶ୍ ଡିସ୍ ୱାଶ୍ ପକାଉଛନ୍ତି 4-5 ଟୋପା ପକାଇ ଆପଣ ସ୍ପ୍ରେ କରିଦିଅନ୍ତୁ 15 ଦିନକୁ ଥରେ। ତାହେଲେ ଆମେ ସ୍ପ୍ରେ କରିନେବା। ଏବେ ମୁଁ ଏଥିରେ ଡିସ୍ ୱାଶ୍ ପକାଇ ନେଇଛି 4-5 ଟୋପା। ବର୍ତ୍ତମାନ ଆମେ ସ୍ପ୍ରେ କରିନେବା। ନିମ୍ ଅଏଲ୍ 5 ml ପକାଇଛି। ବର୍ତ୍ତମାନ ସ୍ପ୍ରେ କରିନେଲେ ଗଛଟିରେ ଆମର ଜଉପୋକ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଜଉପୋକ ମଧ୍ୟ ଗଛରେ କେତେ ହେଇଛନ୍ତି। ତାହେଲେ 15 ଦିନକୁ ଥରେ ପକାଇବେ ଫ୍ରେଣ୍ଡସ୍, 15 ଦିନକୁ ଥରେ ପକାଇବେ। ଚେକ୍ କରୁଥିବେ କେତେବେଳେ ଜଉପୋକ ହେଉଛି କି ନାହିଁ। ନଚେତ୍ ଆପଣ 15 ଦିନକୁ ଥରେ କିଛି ନ ହେଲା ବେଳକୁ ବି ଆପଣ ଯଦି ନିମ୍ ଅଏଲ୍ ରଖିଛନ୍ତି, ଆପଣ 5 ml ପକାଇକି ବି ନ ହେଇଥିଲେ ବି ଆପଣ ଖାଲି ସ୍ପ୍ରେ କରିନେବେ, ତାହେଲେ ଗଛଟି ଆପଣ ବିଲକୁଲ ମରିବନି ଆଉ ବହୁତ ବଢ଼ିଆ ହେବ। ଆଉ ଯେତେବେଳେ ସ୍ପ୍ରେ କରୁଛନ୍ତି ବଟଲଟିକୁ ଟିକିଏ ନାକୁ ଆପଣ ଫେଣ୍ଟି ନେବେ, ଏହିପରି ଭାବରେ ଫେଣ୍ଟି ନେବେ, ତାହେଲେ ଆପଣଙ୍କର ସବୁଆଡ଼େ ସମାନ ଲେବୁଲର ରହିବ। ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଡେଟଲ୍ ଯାହା ବି ପକାଇଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ସ୍ପ୍ରେ କରିନେବି। ଆପଣ ଭଲ ଭାବରେ ଯେମିତିକି ପତ୍ର ଗୁଡ଼ିକୁ ସବୁ ଓଲଟେଇ ଓଲଟେଇ କରିବେ। ପତ୍ରର ତଳେ ହିଁ ଏଗୁଡ଼ିକ ବହୁତ ରହିଥାନ୍ତି। ଆଉ ଯେଉଁଠି କଢ଼ ଆସିବା ଜାଗା, ସେଇ ଜାଗାରେ ମଧ୍ୟ ଟିକେ ସ୍ପ୍ରେ କରିନିଅନ୍ତୁ। ଦେଖିବେ ଆପଣଙ୍କର ଗଛଟି ହରାଭରା ସାଙ୍ଗକୁ ଆପଣଙ୍କର ଗଛ ମଧ୍ୟ ବହୁତ ଫୁଲ ଦେବ ଆଉ ପେନ୍ଥି ପେନ୍ଥି ଫୁଲ ଆସିବ ଆଉ ଜଉ ପୋକ ମଧ୍ୟ ରହିବେନି। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଆପଣ ସବୁ ପତ୍ରରେ କେଉଁଠି ବି ଟିକିଏ ଯଦି ଲୁଚିକି ରହିଥିବେ, ଆପଣଙ୍କର ସବୁଗୁଡ଼ିକ ଗଛକୁ ସ୍ପ୍ରେଡ଼୍ କରିଯିବେ। ଆଉ ଦେଖିବେ ଜନ୍ଦା ମଧ୍ୟ ପ୍ରଚୁର ମାତ୍ରାରେ ଗଛରେ ହୁଅନ୍ତି। କାହିଁକି ହୁଅନ୍ତି ନା ଏଇ ଜଉ ପୋକ ପାଇଁ। ଏଇ ଜଉ ପୋକ ହିଁ ସ୍ପ୍ରେଡ଼୍ କରିନେବେ ବେଶୀ ଜନ୍ଦା ହେଲେ। ଦେଖନ୍ତୁ, ବର୍ତ୍ତମାନ ଯେତିକି କଢ଼ ଜାଗା, ଆପଣ କଢ଼ ଗୁଡ଼ିକୁ ବି ମଧ୍ୟ ଟିକେ ଟିକେ କାଢ଼ି ଆପଣ ଦେଖିବେ ସବୁଆଡ଼େ ଟିକେ ଟିକେ ସ୍ପ୍ରେ କରିନେବେ। କରିନେଲେ ଆପଣଙ୍କର ଆଉ ଜଉ ପୋକ ହେବେନି, ଯାହା ଥିବେ ବି ମରିଯିବେ ଆଉ ଜନ୍ଦା ପିମ୍ପୁଡ଼ି ମଧ୍ୟ ଭାଗିକି ପଳାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାରିପଟେ ଯାକ ଦେଖନ୍ତୁ, ଏଇଠି କଢ଼ ପେନ୍ଥି ପେନ୍ଥି ହୋଇ ଆସିଛି। ସେ କଢ଼ ସାଇଡ଼୍ରେ ଦେଖନ୍ତୁ, ଏଇଠି ମଧ୍ୟ କେତେ ଅଛି। ଦେଖନ୍ତୁ, ବର୍ତ୍ତମାନ ସରିଗଲା ଆଉ ମଧ୍ୟ ମୋର ହେଇଗଲା ବି ମଧ୍ୟ ସ୍ପ୍ରେ ମଧ୍ୟ ହେଇଗଲା। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି ଯେ କେମିତି କେୟାର ନେଲେ ଆପଣଙ୍କର ଗଛ ହରାଭରା ହେବ ଆଉ ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ ଲେଖନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଜୟ ଶ୍ରୀରାମ।